କଟକ ସଦର ଥାନା ଅଧୀନରେ ଥିବା ଉରାଳି ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଦଳିତ ପରିବାରର ଅଲେଖ ସେଠୀ ନାମକ ଜଣେ ଗରିବ ଲଣ୍ଡ୍ରି କାରିଗରଙ୍କର ନୂତନ ଦୋକାନ ଗୃହ ନିର୍ମାଣକୁ ନେଇ ଦେଖାଦେଇଛି ବିବାଦ। ପ୍ରକାଶ ଥାଉକି, ଉରାଳି ଗ୍ରାମ ପଞ୍ଚାୟତ କାଠଯୋଡ଼ି ନଦୀ ରାସ୍ତା କଡ଼ରେ ଦୀର୍ଘ ଦିନ ଧରି 50ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନ ଗଢ଼ି ଉଠିଥିବା ବେଳେ ଗରିବ ଅଲେଖ ସେଠୀଙ୍କ ଲଣ୍ଡ୍ରି ଦୋକାନକୁ ନିର୍ମାଣ ନ କରେଇ ଦେବା ପାଇଁ ଉକ୍ତ ଗ୍ରାମର କିଛି ମୁଷ୍ଟିମେୟ ଲୋକ ବିରୋଧ କରିବା ସହ ତାଙ୍କ ପରିବାରକୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିଛନ୍ତି। ଆଉ ତାଙ୍କ ପୁଅର ଚାକିରି ଖାଇଦେବୁ ବୋଲି ଧମକ ଦେଇଛନ୍ତି। ଆଉ ଏନେଇ ସଦର ଥାନାରେ ମଧ୍ୟ ଏକ ଏତଲା ଦେଇଛନ୍ତି।
କିନ୍ତୁ ଗୋଟେ ଦୋକାନ ଚାହୁଁଛି କରିବା ପାଇଁ। ସମସ୍ୟା, ଗାଁର 3 ଜଣ ବ୍ୟକ୍ତି ମୋତେ ଧମକା ଧମକି କରି ବାଡ଼େଇବା, ଦୋକାନ ଭାଙ୍ଗିଦେବା ପାଇଁ ଧମକ ଦେଉଛନ୍ତି। ଦୋକାନ ଆମେ ଭାଙ୍ଗିଦେବା, ତୋତେ କରେଇ ଦେବା ନାହିଁ। ପୁଅଟି ମୋର ଚାକିରି କରିଛି, ଚାକିରି ଖାଇଦେବା ଧମକ ଦେଉଛନ୍ତି।
ଆମର ମୋ ହଜବେଣ୍ଡ ଗୋଟେ ଦୋକାନ କରୁଥିଲେ ଏଠି। 2018ରୁ ଆମର ଆରମ୍ଭ ହେଲାଣି। ପଇସା ପତ୍ର ସମସ୍ୟା ନେଇକି ଆମେ ହାଉଲେ ହାଉଲେ କରୁଥିଲୁ। ଆମ କାମକୁ ବନ୍ଦ କଲେ, ଆମକୁ କହିଲେ ଭାଙ୍ଗିଦେବୁ, ତମର କିଛି ଏଠି ରଖିବୁ ନାହିଁ। ମୋତେ ଧମକ ଦେଲା ଯେ ମୋ ପୁଅ ଚାକିରି ଖାଇଦେବି, ପୁଅ ନାଁରେ ବି କେସ୍ ଦେଇଦେଲା।
ଅନ୍ୟପଟେ ଗ୍ରାମବାସୀଙ୍କ କହିବା କଥା ଅନୁସାରେ, ଏହି ରାସ୍ତା କଡ଼ର ଜମି ହେଉଛି ପୂର୍ତ୍ତ ବିଭାଗର। ଏଠାରେ ଅନେକ ଦିନ ଧରି ଅନେକ ଦୋକାନୀ ସେମାନଙ୍କର ବ୍ୟବସାୟ କରୁଥିବା ବେଳେ ଏ ପରିବାରକୁ କାହିଁକି ବ୍ୟବସାୟ କରିବା ପାଇଁ ଅନୁମତି ଦିଆଯିବ ନାହିଁ? ସରକାରୀ ଜାଗାରେ ସମସ୍ତଙ୍କର ଅଧିକାର ଅଛି, ଆଉ ସମସ୍ତେ ଏଥିରେ ଚଳିବେ। ତେବେ ଦଳିତ ପରିବାର ପାଇଁ ଏପରି ନିୟମ ଠିକ୍ ନୁହେଁ। ଯାହା ନିୟମ ହେବ ସମସ୍ତଙ୍କ ପାଇଁ ସମାନ ହେବାର ଆବଶ୍ୟକତା ରହିଛି, ନହେଲେ ଏହାକୁ ଆମେ ବିରୋଧ କରିବୁ ବୋଲି ଉକ୍ତ ସାହିର କିଛି ଦଳିତ ଲୋକ ଅଭିଯୋଗ କରିଛନ୍ତି।
ଗଭର୍ଣ୍ଣମେଣ୍ଟ ଜାଗା ଏଠି 20-25ଟି ଦୋକାନ ବି କରିଛନ୍ତି। ନିଜ ପୁତୁରା ସେ ଦୋକାନଟିକୁ କରିବା ପାଇଁ ଚାହୁଁଛନ୍ତି। କଲା ଯେ କେବଳ ପେଟ ପାଟଣା କଥା, ସମସ୍ତେ ଯେମିତି ଚଳୁଛନ୍ତି ସିଏ ବି ଚଳିବାକୁ ଚାହୁଁଛନ୍ତି। ବିରୋଧୀ ଲୋକ ଚାହୁଁଛନ୍ତି କି ଇଏ କେମିତି ନ କରୁ, ଯେହେତୁ ଆମେ ହେଉଛୁ ଧୋବା ଜାତିର ଗୋଟେ ସିଭିଲ କାଷ୍ଟର ଲୋକ ବୋଲି ସେ ଚାହୁଁଛନ୍ତି କି ଏଠି କେମିତି ନ କରନ୍ତୁ।
ତାଙ୍କର ଗୋଟେ ଦୋକାନ କରିଛନ୍ତି ଆମର ପୁତୁରା। ସେ ଦୋକାନ କରିବାରୁ ଅଭିଯୋଗ କରୁଛନ୍ତି ଅଲଗା ଜାତି ଲୋକ, କହୁଛନ୍ତି କି ସେଠି ଆମେ ଦୋକାନ କରେଇଦେବୁନି, ଝଗଡ଼ା ଝାଟି କରୁଛନ୍ତି, ମାରାଧରା କରୁଛନ୍ତି, ଗାଳି ଗୁଲଜ କରୁଛନ୍ତି। ଆଉ ଆମେ ହରିଜନ ବୋଲି କ'ଣ ଆମର କୌଣସି ନ୍ୟାୟ ନାହିଁ? ଆମର ନ୍ୟାୟ ଦରକାର।
ଏବେ ବି ସମାଜରେ ଜାତିଆଣ ପ୍ରଥାକୁ ନେଇ ଏପରି ଘଟଣା ଓ ତୀବ୍ର ନିନ୍ଦା କରିବା ସହ ହରିଜନ ଦଳିତ ଜାତୀୟ ଲୋକମାନଙ୍କୁ ସମାନ ଅଧିକାର ଦିଆଯିବାର ଆବଶ୍ୟକତା ରହିଛି ବୋଲି ପୂର୍ବରୁ ଏହି ସମସ୍ୟାର ସମ୍ମୁଖୀନ ହୋଇଥିବା ଉକ୍ତ ଗ୍ରାମର ଭିନ୍ନକ୍ଷମ ବ୍ୟକ୍ତି ପୂର୍ଣ୍ଣାନନ୍ଦ ସେଠୀ କହିଛନ୍ତି।
ଦୋକାନ ପାଇଁକି ସବର୍ଣ୍ଣ ଜାତି ସମସ୍ତେ ଦୋକାନ କରୁଛନ୍ତି, ହେଲେ ହରିଜନ ଜାତି ଦୋକାନ କରିବାକୁ ବାଛନ୍ଦ କରୁଛନ୍ତି। ସରକାରୀ ଜାଗାରେ ସମସ୍ତେ ଦୋକାନ କରିଛନ୍ତି, କିନ୍ତୁ ମୁଁ ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ଲୋକ। ଅତୀତରେ ଗୋଟେ ଖିଲି ପାନ ଦୋକାନ କରିବା ପାଇଁ କେବିନଟେ ବହୁତ ମାଗି ଯାଚି ତିଆରି କରିଥିଲି। ହେଲେ ଯେକୌଣସି ଜାଗାରେ ପକେଇବାକୁ ଚାହିଁଲି, ସେମାନେ କହିଲେ ଏଠି ମୋର ମାଟି ପଡ଼ିଛି, ଏଇଟା କଳାକାର ଜାଗା। ତାହେଲେ ସେମାନେ ଯଦି ଦୋକାନ କରିକି ଚଳିବେ, ମୁଁ ତ ପୁଣି ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ଲୋକ ଚଳିବାକୁ ଚାହୁଁଛି। ମୋତେ କାହିଁକି ଅନୁମତି ଦେଉନାହାନ୍ତି? ମୋତେ କାହିଁକି ଗୋଟେ ସାହାଯ୍ୟ ଦେଉନାହାନ୍ତି? ତାପରେ ଗଲେ ହରିଜନ ଜାତିକି ଏତେ ଶୋଷଣ କାହିଁକି କରାଯାଉଛି? ଆମ ପାଇଁ କ'ଣ ନ୍ୟାୟ ନାହିଁ?
ଜାତିଆଣ ଭେଦଭାବକୁ ନେଇ ଉରାଳି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲେ ବି ସେ ଗଣମାଧ୍ୟମ ଆଗରେ କିଛି କହିବା ପାଇଁ ରାଜି ହୋଇନଥିଲେ। ଏବେ ଅପେକ୍ଷା, ଗରିବ ଭୂମିହୀନ ଅଲେଖ ସେଠୀଙ୍କୁ ସଦର ଥାନା କି ପ୍ରକାର ନ୍ୟାୟ ଦେଉଛି ତାହା ଆଗକୁ ଜଣାପଡ଼ିବ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।